ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସି ସମୟ ହେଇଗଲାଣି 10:30। ଯାଉଛୁ ରୋଷେଇ କରିବୁ। ଖିଆପିଆ ହେଇନି କିନ୍ତୁ ଯାଉଛୁ ଚୁଲି ଲଗେଇଦିଏ, ତାପରେ ଖାଇବି। ଗୁଡୁ ଲୁଜୁ ବି ଖାଇନାହାନ୍ତି, ଗାଧେଇକି ଏଇଠି ଶୋଇଛନ୍ତି ଦୁଇ ଜଣ। ଆଉ ମା ଆମର ସେପଟେ କ'ଣ କରୁଛନ୍ତି? ଆସ ଆସ। ଆସୁନ ଖାଇବା। ଆସ ଆସ, ଡେରି ହେଲାଣି, ଡେରି, ଖରା ପ୍ରବଳ ଆଇଲାଣି। ଚାଲ ଦେଖିବା। ଦେଖନ୍ତୁ କେତେ ଜୋରେ ଖରା ହେଲାଣି। ଯାଏ, ଆମର ଏଠି ସବୁ ପାଣି ଷ୍ଟକ୍ ହେଇ ରହିଯାଇଛି, ଖାଲି ରୋଷେଇ ହେବ। ଦେଖନ୍ତୁ କେତେ ଜୋରେ ଖରା ଆସିଲାଣି। ଆଉ ଟିକେ ପରେ ମେଘ ଆସିଯିବ। ଏଇଖିଣା ଖରା, ଗୋଟାଏ ବେଳକୁ ମେଘ ଆସିଯିବ। ଦି ଭଉଣୀ ଡାକୁଛି ଟିକେ ଆଳୁ ଛଡ଼େଇବା ପାଇଁ, ଦି ଭଉଣୀ ଟିକେ ଶୁଣୁନାହାନ୍ତି। ସବୁବେଳେ ତ ମାଡ଼ଗୋଳ ହେଲେ ଆଉ କ'ଣ କରାଯିବ ତାଙ୍କୁ? ଗୁଡୁଲୁ ଖାଉଛି, ଲୁଜୁ ରାଗିକି ଯାଇ ଦାଣ୍ଡରେ ବସିଛି। ଲୁଜୁ ଆଇଲୁ? ପଖାଳ ଭାତ, ଆଳୁ ଭର୍ତ୍ତା, ବଡ଼ି, ଆମ୍ବ। ଅଲଣା ଲୁଣ ପକା। ଲୁଜୁ ଆଇଲୁ? ଲୁଜୁ, ଲୁଜୁ ଆଜି ରାଗିଛି। ପକା।
ବଢ଼ିଆ ଛୁଆଟା ବସିକି ଖେଳୁଛି ବଢ଼ିଆ ସୁନ୍ଦର ଛୁଆ। ଗୋଟେ ବକା କଥା ନା, ଅସୁନ୍ଦର କହିବି, ସେ ତା ସାର୍ଟିଫିକେଟଟା ଦେଖିବ, କେତେ ମାର୍କ ରଖିଛି। ପଦା ଲୋକ କ'ଣ କର ଏ ସାରା ମୂର୍ଖଟା, ସୁନ୍ଦର ଝିଅଟାକୁ ଅସୁନ୍ଦର ଡାକୁଛି। ମୋର କଥା ବକା।
ଲୁଜୁ ଆଇଲୁ?
ଭଲ ଛୁଆଟା, ଖରାପ କଲେ ତ ସାର୍ଟିଫିକେଟ ବହୁତ ମୁଁ ଯେଟା ଭୁଲ ଭାବିବି ଲୋକ ସିଏ କହିଲେ ଭଲ ହବ ନା ମୁଁ କହିଲେ ତ ଭଲ?
ଆ ମାମା। ଆ।
ମୁଁ ସବୁବେଳେ ପାଇଁ ଭୁଲ। ଲୋକ ଯଦି କହିବେ ଠିକ, ତାହେଲେ ତ ସାର୍ଟିଫିକେଟ ଭଳିଆ ଭୁଲ ଭୁଲ। ମୂର୍ଖ ଲୋକ ମାନେ ଭୁଲ ଭୁଲ। ଗୋଟେ ବଙ୍କା କଥା କହିଛି।
ଅଲଣା ଭାତ।
ଯଦି ପଦା ଲୋକଟା ଥାନ୍ତା କୋଉଠି ତା ଘର ଚାକିରି କରୁଛି, ତା ଘର କୋଉଠି ସବୁ ଖାଇବାକୁ ଦିଅ ନା।
ସବୁ ଆଜି ଗୁଡୁ ଅଲଣା ଖାଇବ। ଏତେ ପୁରା ବଢ଼ିଆ ହେଇଯିବ।
ସୁନ୍ଦର ଝିଅଟାକୁ ଅସୁନ୍ଦର କଣ ଡାକିଲା?
ଆ।
ମୁଁ କହିଲି, ବାପାରେ, ପାଠଶାଠ ପଢିଛ ନା?
ହାତ କଟି ଯାଇଛି, ଆଉ ଖାଇପାରିବୁନୁ? ଆଁ, ହାତରେ ଖାଇପାରିବୁନୁ?
ମୁଁ ଟିକେ
ହାତରେ ଖାଇପାରିବୁନୁ?
କଣ କଥା?
ଦେଖ ଦେଖ, ହାତ କେମିତି କରିଛି। କାଇଁ?
ସୁନ୍ଦର କହିବ, ମୋ ମନ ଖୁସି।
କୋଉଠି କରୁଛି?
ଆଉ ତୁମେ ଯଦି ଭୁଲ ତାକୁ ଭାବିବ, ମୁଁ ଠିକ କହିବି, ମୋ ମନ ଦୁଃଖ ଆସିବ।
ଏଇଠି। ଏ କିଛି ହବନି।
ପ୍ରଧା ଲୋକ ଯଦି କହିପାରିବେ ପଞ୍ଚାୟତ, ସେ ଛୁଆଟା ଭଲ ପାଠର ଛୁଆ, ତାହେଲେ ମୁଁ ଆନନ୍ଦ ପେଟ ବୁଝିବି।
ଜେଜେ ପଡ଼ି ପକା।
ମୁଁ ବାଛିଲେ ମୁଁ କହିପାରିବି, ମୁଁ ବଙ୍କା ସୁନ୍ଦରୀ ଛୁଆ, ସୁନ୍ଦରୀ ଛୁଆ। ମୁଁ ଏଇଭଳି ହିସାବରେ କଥା।
ପକେଇ ଚକୁଟି ଦେ। କାଇଁ?
ଯୋଉ ପାଠ ପଢିବୁ ଯା, ମୁଁ ତୋ ବଙ୍କା ମୂର୍ଖଟା।
ଗୁଡୁଲୁ ପୂଜା କ'ଣ କରୁଛନ୍ତି? ମୁଁ ଆମର ଏଠି ଭାତ ହଉଛି।
ଏଇ କୁର୍ତ୍ତି ଦେଖିଲ ମଗେଇ।
କୋଉ ଜେଜ?
ଯୋଉ
ମନ ଭାରି ଦୁଃଖ ଅଛି, ପଚାରି ବୁଝିବା କ'ଣ ହେଇଛି ତାଙ୍କର। କ'ଣ ହେଇଛି ଅଫସୋସ? କ'ଣ ହେଇଛି?
କିଛି।
ମନ ଦୁଃଖ କ'ଣ ପାଇଁ କହୁନ? ମନ ଦୁଃଖ କ'ଣ ପାଇଁ ହେଇଛି?
ନିଦଟା।
ନିଦ ଗାଧେଇ ସାରିଲଣି? ଗାଧେଇଛ? ଜଣା ପଡୁନ ତ।
ତୁ ଗାଧେଇଛୁ? ଗୋଟେ ଉଠୁଛି, ସିଆଡ଼େ ପଳେଇବୁ।
କୁଆଡ଼େ ପଳେଇବ?
ମାମୁଁ ଘରେ ଯାଇ ପଡ଼ିବୁ।
ଏମିତି କଥା ରହିବ ଘରେ।
ଡ୍ରେସ୍ ସବୁ ଅର୍ଡ଼ର କରୁଛନ୍ତି, ମତେ ଟିକେ ପଚାରୁନାହାନ୍ତି।
ଇଆଡ଼େ ଟିକେ ପଚାର ତାଙ୍କୁ, କ'ଣ ନିଜେ ନିଜେ ଅର୍ଡ଼ର କରିଦେଉଛ, ତାଙ୍କ ପାଇଁ ଗୋଟେ ଅର୍ଡ଼ର କର।
ସେ ଅର୍ଡ଼ର କରୁଛନ୍ତି, କରନ୍ତୁ। ମୁଁ ରାତିକୁ ମୁଁ ମନକୁ ମନ ଅର୍ଡ଼ର କରିଦେବି ଦୁଇଟା। ମୁଁ ଦିଟା।
ରଜ ରଜ ଆସିଲାଣି, ସେଇଥିପାଇଁ ଆମ ଗୁଡୁଲୁ ତାଙ୍କର ଅର୍ଡ଼ର କରୁଛନ୍ତି।
ରଜ ପାଇଁ ନୁହଁ, ମୋର ଗୋଟେ ମାନେ କଣ, ଏଇ ସବୁ ଡ୍ରେସ୍ ପିନ୍ଧି ପିନ୍ଧି ସବୁଆଡେ ପଳେଇନି ତ। ଏଇ ସରସ୍ୱତୀ ଶିଶୁ ମନ୍ଦିର ଛୁଆ ବେଳ ସାଙ୍ଗ ସବୁ ଫିଷ୍ଟ କରୁଛନ୍ତି ଜୁନ୍ 5ରେ ଫିଷ୍ଟ। ଆଉ ଏଇଆକୁ ତ ସବୁଆଡେ ପିନ୍ଧି ଯାଉଛି, ପାର୍କ ପିନ୍ଧି ଯାଇଛି, ଠାକୁର ପାଖକୁ ପିନ୍ଧି ଯାଇଛି, ସମସ୍ତେ ଦେଖିଛନ୍ତି। ଏଇଆକୁ ସାଙ୍ଗସାଥି ମାନେ।
ଆଉ ମୁଁ ଅର୍ଡ଼ର କରିବି ଦୁଇଟା ଡ୍ରେସ୍ ମୁଁ ରଜରେ। ଗୋଟେ ହେଉଛି ଟପ୍ ଗୋଟେ ଅର୍ଡ଼ର କରିବି, ଗୋଟେ ପ୍ଲାଜୋ ଜିନ୍ସ ଆଣିଛି।
ଗୁଡଲି କହିବନି, ଧୀରେ ଧୀରେ କହୁନ, ଶୁଣିଦେବେ ଗୁଡୁଲି।
ହଁ, କହୁଛି ଶୁଣ। ଯୋଉ ଗୋଟେ ପ୍ଲାଜୋ ଜିନ୍ସ ଆଣିଛି, ତାପରେ ଟପ୍ ପିନ୍ଧିବା ପାଇଁ ଗୋଟେ ଟପ୍ ଆଣିବି।
ମ୍ୟାଡ଼ାମ ଦେଖନ୍ତୁ।
ମ୍ୟାଡ଼ାମ ଦେଖୁଛନ୍ତି। ମୁଁ ଜାଣିନି।
କଣ ଡ୍ରେସ୍?
କଣ କଣ ଆପଣମାନେ ଖୁସି ତ କୁହ, କୁହ କ୍ୟାମେରା। ହଁ, ଗୋଟେ ପ୍ଲାଜୋ ଜିନ୍ସ ଆଣିବି, ଆଉ ଯୋଉ ଅଛି ଗୋଟେ ଟପ୍ ଆଣିବି, ଆଉ ଗୋଟେ କୁର୍ତ୍ତି ଆଣିବି। ସମସ୍ତେ କହୁଛନ୍ତି କୁର୍ତ୍ତି ହେରିକା ପିନ୍ଧୁନୁ ବୋଲି। ସମସ୍ତେ କହୁଛନ୍ତି ପୂଜା ଛପରି, ପୂଜା ଖାଲି ଜିନ୍ସ ଟପ୍ ପିନ୍ଧିବ, ଇଏ ସିଏ। ମୁଁ ସେଥିପାଇଁ ଗୋଟେ କୁର୍ତ୍ତି ଏଥରକ ପିନ୍ଧିଲିଣି ଆଉ।
ରଜ ପାଇଁ ତ 3 ଦିନ ପାଇଁ ତିନିଟା?
ନାଇଁ, ଦିଟା ଡ୍ରେସ୍ ଆଣିବି।
ଆଉ ତମେ ବା ଚାରିଟା ପାଞ୍ଚଟା କହିଲଣି, 3 ଦିନ ବେଶୀ ହେଇଗଲାଣି।
ନାଇଁ, ଦିଟା ଡ୍ରେସ୍ ଆଣିବି, ଗୋଟେ ଟପ୍ ଆଣିବି, ଆଉ ଗୋଟେ କୁର୍ତ୍ତି ଆଣିବି, ଆଉ ଗୋଟେ ଲେଗିନ୍ସ ପ୍ୟାଣ୍ଟ ଆଣିବି।
ଆଉ ଗୁଡୁଲିର କଣ?
ମୋର କୁର୍ତ୍ତି, ଅଲୱେଜ କୁର୍ତ୍ତି, ଆଉ କିଛି।
ମ୍ୟାଡାମ ଦେଖୁଛନ୍ତି।
ହଁ।
ହାତୀ ଛୁଆ ଭଳିଆ ଦେଖାଯାଉଛି।
କି କଥା, ହାତୀ ଛୁଆ।
ଏ ଶଳା ଭାଇ ହେଇକା ସବୁ ଦେଇ ଦେଇଛନ୍ତି ମା ଗୋଟେ ତାକୁ।
ହଉ, ମୁଁ ଯାଉଛି ରୋଷେଇ କରିବି। ମମର ଆସି ଭାତ ହେଇଗଲାଣି।
ଖରାଳିଆ ପଖାଳ ଦବ।
ଆଉ ଏଇଆ ମଜାମସ୍ତି କରୁଛନ୍ତି ମା ଝିଅ ସମସ୍ତେ ମିଶିକି। ଆଉ ମୁଁ ମୋର କାମ ସରିନି, ମୁଁ ରୋଷେଇ ସାରିକି ଆସିବି। ମୁଁ ରୋଷେଇ ସାରିକି ଯାଉଛି, ଆସେ। ଏ ଭାତରୁ ପାଣି ସରିଗଲାଣି, ଭାତରୁ ପାଣି ସରିଗଲାଣି। ଏ ସଜନା ଛୁଇଁ ଘରୁ ହେଇଛି। ମମର ଆଜି ସଜନା ଛୁଇଁ ତରକାରୀ ହବ, ଆଉ କ'ଣ କରିବ?
ପୂଜା, ତୁ କଣ କରୁଛୁ? ଦେଖିବାକୁ ଆଇଛନ୍ତି।
ମୁଁ ଯାଉଛି ଲୋ, ମୋର ଭାତ। ମୋର ଏଠି ଭାତ ହେଇସାରିଲାଣି, ଏଠି ଡାଲମା ବସେଇ ଦେଇଛି। ଆଉ ଆଜି କଖାରୁ ଡଙ୍କ ରାଇ, କଖାରୁ ଡଙ୍କ ମା ଆଣିଛନ୍ତି, ମା ବାଛିକି ଏଠି ରଖିଦେଇଛନ୍ତି, ଧୋଇ ଧାଇକି ରେଡ଼ି କରିଦେଇ ମସଲା ବାଟିକି ଭାତ, ଡାଲମା ଆଉ ଶାଗ, ଏତିକି ଆଜି ଆଇଟମ୍ ଆଜି। ଆଉ ଆଜି ତ ସୋମବାର। ଡାଲମା, କଖାରୁ ରାଇ। ଏଠି କ'ଣ କରୁଛି ଏଠି? ଏ କ'ଣ ହଉଛି? ଏ କ'ଣ ହଉଛି? ଫଟୋ ଉଠାଉଛି। ଇଏ କି ଫଟୋ? ଖିଆ ହବନି? ଆସିକି 1:30 ବାଜିଲାଣି। କୁଆଡ଼େ? ଚାଲ, ଲୁଗାପଟା ନେଇ ଆସିବା, ମେଘ ଆସିଗଲାଣି। ଚାଲ, ଲୁଗା ତୋଳି ଆଣିବା, ଖାଇବା ତାପରେ। କୁଆଡ଼େ କୁଆଡ଼େ କହୁନୁ? କୋଉଠି କୁଆଡ଼େ ଯିବା କହୁନୁ? କବାଟ।
ଦେଖାଯାଉନି ମୁହଁଟା ବା।
ଲାଇଟ୍ ପଡୁଛି।
ଦେଖାଯାଉନି ଯୋଉ ତୋ ମା।
କଣ ହେଇଛି? କଣ ହେଇଛି? ହେଇଛି କଣ?
ଯୋଉ ସେ
ନା, ନାଳୁ ପଚାରିଲେ ନା ମନା କଲା, ଆଉ 15-20 ମିନିଟ୍ ଲାଗିବ।
ମାମୁନି ଫୋନଟା।
ହଉ ଚାଲ, ଲୁଗା ତୋଳି ଆଣିବା, ମେଘ ଆସିଲାଣି, ଯିବା ଦେଖିବା।
ଦେଖିବା, ସେ ଲୋକଟା ପଳେଇଲା, ଆଉ ଦେଖିପାରିବା ତାକୁ? ମରିଗଲେ, ସରିଗଲା। ହଉ, ଆମେ ଯାଉଛୁ ଟିକେ ଲୁଗା ତୋଳିବାରେ। ମେଘ ହେଇ ଆସିଲାଣି। ଆଜି ଉପରକୁ ଯିବା। ଆ ଆ, ଲୁଗା ତୋଳିବା ଆ। ମ ଧନ, ଏଠି କବାଟ କ'ଣ ହେଇଛି? ଖୋଲିଲା କିଏ? ଟାଇମ୍ ହେଇଗଲା, ମେଘର ଟାଇମ୍ ହେଇଗଲା, ଆସିଗଲା। ଓହ, ଗରମ। ଆଇଲା, ଆଇଲା, ଖରା ଆଇଲା। ହଁ, ଖରା ଖରା ହେଉଛି, ମେଘ ଆଇଲାଣି। ଓହୋ, ପବନ, ବଢ଼ିଆ ପବନ ଦେଲାଣି।
ବେକ ବନ୍ଧା ହବ, କାହାକୁ କଢ଼େଇରେ ବସା ହବ, ପକେଇଦେବେ ଆଗେ ନିଆଁରେ ପକେଇଦେବେ। ନିଆଁ ପକେଇ ତାକୁ ଉଠେଇବେ, ଉଠେଇକି ତାକୁ ଯାଇକି ପକେଇବେ ଯୋଉ କଢ଼େଇରେ, କଢ଼େଇ ପକେଇ ତେଲ ପକେଇଦେବେ, ଏମିତି ଗୋଳେଇବେ, ଏମିତି ଗୋଳେଇବେ। ଗୋଳେଇ ସାରିଲେ ଯମରାଜାକୁ ଖାଇଦେବ, ଯମରାଜା ଖାଇବେ। ବୁଝିପାରିଲେ? କହିବେ ଯଦି ଯମରାଜର ଗୋଟେ
ଘାଣ୍ଟି ମାରିବ ଆଉ କଣ ମନେ।
ଯମରାଜ ଗୋଟେ ଏ ଯୋଉ ଚାବୁକ ନଥାଏ, ଚାବୁକ ଯେ ଭୁଲ କରିଥିବ ସେ ଚାବୁକରେ ମାଡ଼ ଖାଇବ। କି କଷ୍ଟ ଜାଣିଥିବୁ ନା? ଏମିତି ଛିଡା ହବ ଯମରାଜ, ଏମିତି ମାରିବ ସେ। ଭୂତ ନୁହଁ, ଯିଏ ଯମରାଜ ଗୋଟେ ଦୌରା ନୁହଁ, ଏମିତି ଯୋଉ ପିଟନ୍ତିନି ସବୁ ଲୋକମାନଙ୍କୁ। ଯମରାଜ ଯିଏ ତା ଯମରାଜ ଯେ ବାଡ଼ି ଧରିବ, ସେ ରାଜ ହେଇଯିବ। ସେ ରାଜ ସବୁ ପଗଡ଼ା ଯୋଉ ଘର ଫର ସବୁ ଭାଙ୍ଗିଥିବ, ପ୍ରେତ ସବୁ ଭୂତ ମାନେ ନୁହଁ, ଭୂତ ମାନେ ଆସିବେ ଲଢେଇ କରିବା ପରେ ସେ ଯୋଉ ସେ ଚାବୁକ ନେଇକି ଯିବା ପାଇଁ କେମିତି କରିବେ? ତୁ ଯଦି ଭୁଲ ତାହେଲେ ସେମିତି ପାପ ଖାଇବୁ।
ଗପୁଛି। ଭଲ କାମ କଲେ ସ୍ୱର୍ଗକୁ ଯିବ, ନରକ, ମନ୍ଦ କାମ କଲେ ନରକକୁ ଯିବ। ବୁଝଉଛି ମା ଜେଜେ।
ହାଣ୍ଡିରେ କ୍ଷୀରି ବସାଇବ, କ୍ଷୀରି ଆଣିବ, ସମସ୍ତେ ଘଣ୍ଟା ଖାଇବେ। ତୁ ଯୋଉ
ଦେଖିଦେଇଛି ମୋବାଇଲରେ, ସେଇ କଥା ଗପୁଛି।
କାଟି କାଟି ପବନ ଆଉଥିବ, ଗୋଟେ ଫଳ ପାଇଲେ ତୁ ଛଡା ଛଡି ହେବେ, ମରାମରି ହେବେ।
ଗପ ଶୁଣୁଛି ଆଉ
ତୁ ସବୁ
ଜେଜେ ମାକୁ ଶୁଣଉଛି ଗପ।
ଆଉ ସବୁଆଡେ କଜିଆ କରିବୁ।
କ'ଣ କହୁଥିଲୁ? ସ୍ୱର୍ଗକୁ କ'ଣ ଭଲ କାମ କଲେ?
ସ୍ୱର୍ଗକୁ ଯିବ।
ଭଲ କାମ କଲେ ସ୍ୱର୍ଗକୁ ଯିବ, ଆଉ ଖରାପ କାମ କଲେ?
ନରକକୁ।
ମୋ ଝିଅ ଜାଣିଛି, ଭଲ କାମ କଲେ ସ୍ୱର୍ଗକୁ ଯିବ।
ଯଦି ଭଲ କାମ କରିବ ନ କରିବ ଯଦି, ସିଏ ନରକକୁ ଯିବ। ନରକରେ କି ଗରମ ତେଲରେ ବସା ହବ ତାଙ୍କୁ, ଏମିତି ଗୋଳା ହବ। ତାପରେ ତାକୁ ଗୋଟେ ଚାବୁକରେ, ଗୋଟେ ଯୋଉ ରାବଣ ନା ଯେମିତି ଚାବୁକରେ ମାରିବେ, ସେ ମାରିବେ ଆଉ ବେକରେ ବନ୍ଧା ହବ। ଆଉ ହବ ଯୋଉ ଆଉ ସେଠିକି ଗରମ ପବନ ଜୋରେ, ମାନେ ନିଆଁ ପବନ ହବ। ସେଠି କ୍ଷୀରି ବି ଥାଏ।
ଏତେ କଥା ଜାଣିଛି ତା
ନର୍କ ସ୍ୱର୍ଗକୁ ଯିବ ଭଲ, ସ୍ୱର୍ଗରେ ସମସ୍ତେ ହଁ, ଚଢିବ ସେ, ତାପରେ ଚଢିକି କ୍ଷୀରି ଆଣିବ, ସମସ୍ତେ ଖାଇବ।
ସ୍ୱର୍ଗରେ ଭଲ।
ଯଦି ନର୍କକୁ ଯିବ, ଗୋଟେ ପାହାଡ଼ ଏମିତି ଛୁଆ ସେଇଠି ଟିକେ ଗରମ ହେଇଯାଏ, କେହି ବି ଚଢି ବି ପାରିବେନି।
ହଉ, ଚାଲ ଯିବା, ଚାଲ। ଦିଦି କୁଆଡ଼େ ଗଲା ଖାଇବ? ଗୁଡୁଲୁ ଖାଇନି, ମୁଁ ଖାଇନି, ମା ଖାଇସାରିଲେଣି, ଲୁଜୁ ବି ଖାଇସାରିଲେଣି, ଜେଜେ ବି ଖାଇସାରିଲେଣି, ଜେଜେ ବାପାଙ୍କ ଜେଜେ ଖାଇ, ସମସ୍ତେ ଖାଇସାରିଲେଣି। ଆମେ ଗୁଡୁଲ ମୋର ଖାଇନୁ। କୁଆଡ଼େ ଯାଇଛି ମୁଁ ଦେଖେ। ମେଘ ତ ଆସିଗଲାଣି। ଆମର ସମସ୍ତେ ବନ୍ଧରେ ଆସି ବଇଛନ୍ତି। କୁଆଡ଼େ ଗଲେ ଗୁଡୁଲୁ? କୁଆଡ଼େ ଦେଖାଯାଉନାହାନ୍ତି। ସମସ୍ତେ ବନ୍ଧକୁ ପଳେଇଲେ। ଆଉ କାହାନ୍ତି? ପୂଜା, ପୂଜା କୁଆଡ଼େ ପଳେଇଲାଣି। ଖରାବେଳେ ଆସି ବନ୍ଧରେ ବୁଲା ହଉଛି। ଆମ ନାଳରେ ପାଣି ସରିଗଲା। ଡୁଡୁ କୁଆଡ଼େ? ଡୁଡୁ, ଡୁଡୁ କାଇଁ? ଡୁଡୁ କାଇଁ? ଡୁଡୁ କାଇଁ? ପୂଜା କାଇଁ? ପୂଜା କାଇଁ? ପୂଜା କୋଉଠି? ପୂଜା ପୂଜା ଆମର ସାଇକେଲ ଚଲାଉଛନ୍ତି।
ऐसे क्या पढ़ रहे हो? आप ही ने लिखा है ना ये लेटर? लेकिन आप ये लेटर लेकिन आप इतना प्यार करती हैं, मैं समझता हूँ अपने पति से, तो आप प्लीज जाइए।
ଗୁଡୁଲି ଟିକେ ଚଲେଇବ କି?
ध्यान नहीं लगे।
ଗୁଡୁଲି ଏଇ ଟିକେ ଜଷ୍ଟ ବସିଲା, କହିଲାନି। ଗୁଡୁଲି କାଇଁ? ଗୁଡୁଲି ନେଇ ପଳେଇଲେ, ପଳେଇଲେ। କେତେ ଜୋରେ ମେଘ ଆଇଲାଣି ଦେଖ, ମେଘ କେତେ ଜୋରେ ଆସିଲାଣି, ବଢ଼ିଆ ଲାଗୁଛି ଆକାଶ। ଏଇ ଗୁଡୁଲୁ ଆମର ସାଇକେଲ ଚଲାଉଛନ୍ତି।
ଆପୁଡ଼ି ଦେବି ନଖ।
ଆସିଲେଣି। ଓ କି ଖରାରେ, ଖରା ମେଘ, ପଳାଇ ତଳୁ। ଗୁଡୁଲି ଆଇଲେ, ଏଇ ବା ଆମ ଗୁଡୁଲି ଆଇଲେ।
ଚାଲ।
ଟାଟା ପୂଜା। ଆଇଲା ଆଇଲା, ପୂଜା ଆଇଲା।
କଙ୍କି କଙ୍କି କଙ୍କି, ମେଘ ପକେଇଲା।
ପକେଇଲା।
ମେଘ ପକେଇଲା।
ମେଘ ହବନି ମ। ହଁ, ପକଉଛି, ମେଘ ପକଉଛି, ବଡ଼ ବଡ଼ ଟୋପା ପକଉଛି ନା। ଆମ ଏଠି ପଥର ବର୍ଷା ହୁଅନ୍ତାନି।
ତମେ ଅନ୍ ରଖିଛ କାଇଁ? ଅନ୍ ରଖିଛ?
ତମକୁ ଦେଖୁଛି।
ଅଲଗା ଆଡେ ବୁଲଉନ, ତାକୁ ବୁଲଉନ।
ମୁଁ ବୁଲି ସାରିଲିଣି।
ମେଘ ଆଇଲା।
ମେଘ ଆଇଲା।
Bye bye.
କୁଆଡ଼େ ପଳେଇଲା ମାଙ୍କଡ଼ଟା? ଆ ଆ ଆ ଆ ଆ, ଇଆଡ଼େ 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 ଆ ଆ। ଚଢ଼ିଗଲା ଗଛ। କୁକୁର ଜଗିକି ରହିଛି ମାଙ୍କଡ଼କୁ। ଇଆଡ଼େ ଇଆଡ଼େ ଇଆଡ଼େ, ହାଇ ଟିକେ କହିଦେଲୁ, ଟିକେ ହାଇ କହିଦେଲୁ।
ହାଇ କହିଦେ।
ସେ ନୂଆ ପିଲା କଥା କହିବନି।
ହାଇ କହିଦେ, ହାଇ କହିଦେ।
ଚୁଇଁ କଥା କହୁନି। ଗୁଡୁ କଥା ଗଲା ଗଲା ଗଲା, ଗୁଡୁଲି ଗଲା, ଗୁଡୁଲି ଗଲା, ହନୁ ଗଲା, ଡେଇବ ଡେଇବ। ପାଠ ପଢୁଛି 4ଟା ବେଳେ। ମୋ ମା ବଇଛନ୍ତି, କାମ ସରିଗଲାଣି ସବୁ, ବସୁ। ଆମ ଲୁଜୁ ପାଠ ପଢୁଛି, ଗୁଡୁଲି ଟ୍ୟୁସନ୍ ପଳେଇ ଯାଇଛି। ନଉ ନରେ ନରେ ଔକାରେ ଦେବୁ, ନରେ ଔକାରେ ନଉ। ଔକାରେ ଏକାରେ କେମିତିଆ? ଆଗେ ଲେଖିଲୁ ଏକାରେ କୋଉ ଭଳିଆ? ଏଟା ହେଲା ଏକାର। ତାପରେ ଐକାର କେମିତିଆ? ଐକାର, ହଁ, ଏକାର। ଏଟା ହେଲା ଓକାର ହେଇଗଲା। ଐକାର ତା ଉପରେ ଏ ଲେଖି ତାପରେ ଛାଟିଣି ଦିଆହେଲେ ହେଇଯିବ। ହଁ, ଏଟା ହେଇଗଲା ଔକାର। ଏକରେ ଏ, ଏକରେ ଗାର ଉପରେ ଦିଆହେଲା, ଏଟା ହେଲା ଔକାର। ଏଟା ହେଲା ଏକାର। ଐକାର ଖାଲି ଛାଟିଣି ଦିଆହବ, ଉପରେ ଦିଆହବ, କରରେ ଏ ଲେଖା ହବ, ହେଲେ ଐ। ହେଲା, ବୁଝିପାରିଲି? ହଁ, ଏଟା ହେଲା ଔକାର। ମୁଁ କ'ଣ ଡାକିଲି? ନଉ। ନରେ ଔକାର ଦିଆହବ। ନରେ ଔକାର କେମିତି ଦିଆହବ?
ଏ ଲେଖିଦବ।
ହଁ, ଦେ, ଏଠି ଗୋଟେ ଲେଖିଲୁ ନରେ ଔକାରଟା ଲେଖିଲୁ ନ ଔକାରେ। ନ କୋଉଠି ଲେଖା ହେଲା କାଇଁ? ଓ ନ ଗୋଟା ଜାଗାରେ, ଔକାରଟା ଜାଗାରେ, ଏମିତି ଲେଖା ହବ। ନରେ ଔକାରେ ଦିଆହବ। ଦେ, ନରେ ଔକାରେ। ତୁ କ'ଣ ଔକାର ଗୁଡ଼ା ଲେଖି ଦଉଛୁ?
ହେ ବିଲେଇ ଗଲା।
ବିଲେଇ ପଳେଇଲା। ଗୋଡ଼ା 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 ତାକୁ, ଗୋଡ଼ା ତାକୁ, ଗୋଡ଼ା ତାକୁ, ଗୋଡ଼ା ତାକୁ ଧରିଗଲା। ଘରେ ପଶିଯିବ।
ଗାଡ଼ି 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 ଗାଡ଼ି।
ଆଉ ପଳେଇ ଆସେ, ପଳେଇଲା, ଉପରକୁ ପଳେଇଲା। ନ ଲେଖିଦେଲୁ ନା ନରେ ନା ନା ଏ ନ ଲେଖିଲୁ। ଔକାରେ ଏଇ ଏକରେ ଏକାରେ ଏକରେ 11, ଏଇଟା ଏମିତି ହେଲେ ନ ଔକାରେ, ବୁଝିପାରିଲୁ? ଆଉ ତୁ କ'ଣ ଔକାରେ ଗୋଟେ ଲେଖିଛୁ, ଐକାରେ ଗୋଟେ ଲେଖିଛୁ? ମଝିରେ ଲେଖିବୁ। ନ ମଝିରେ ଲେଖା ହବ, ଏକରେ ସକରେ ଦିଆହବ। ହଉ। ମେଘ କେତେ ଜୋର ଆଇଲା, ପଳେଇଲା, କିନ୍ତୁ ହେଲାନି।
ଧୂଆଁ ପକେଇଲା ଗଲା, କୁଆଡ଼େ ହେଇଗଲା ଆଉ।
ଓ ହେଇ ଗୋଟା ପିଲା ଗୋଟା କୁଆଡ଼େ ଯାଉଛି ପାଣି ପାଇଁ। ଟିକେ ହାଇ କହିଦେଇ ଗଲୁ। ର ର, ତୋ ବାପାକୁ କହୁଛି, ତୋ ବାପାକୁ କହୁଛି, ର।
ର ର, ତୋ ବାପାକୁ କହୁଛି, ର ର, ତୋ ବୋଉକୁ କହୁଛି।
ଆଗେ ଟିକେ କଥା ମାନୁଥିଲା, ଏବେ ମୁଁ ବାହାର କରୁଛି।
ଦିମାଗ ବାହାର କର, ଦିମାଗ, ର ର ର।
ହଉ ହଉ, ପଢ଼ ପଢ଼, ଟିକେ ସନ୍ଧ୍ୟା ହେଇଯିବ। ଗଣ୍ଠିରେ ଦରଜ ହେଇଯାଉଛି।
ଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ। ମା ଆମର ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ହେଇଗଲାଣି।
ବୟସ୍କ ବି ଦିଅ ଦିଅ।
ବି ଦ ଦ୍ୟା, ଦରେ କ'ଣ ଦିଆହେଲେ ହବ? ବି ଦରେ ୟ ଫଳା, ଦରେ ୟ ଫଳା, ୟ ଫଳା, ୟ ଫଳା।
ତୁ।
ୟ ଫଳା ମୁଁ କୋଉଠି କହିଥିଲି ତତେ? ଉଫ୍, ମୋ ଗୋଡ଼ ଉପରେ ଚଢ଼ିଗଲା, ଦରଜ ହେଇଗଲା। ୟ ଫଳା। ଚ।
ଚ ତସ୍କର ତୁର।
ହୁଁ।
ଚ।
ହୁଁ।
ତ।
ଚରେ କିଛି ତ ଦିଆହବନି। ଚରେ କିଛି ଦବାର ଅଛି? କିଛି ଦବାର ନାହିଁ।
ଚ।
ଚ।
ତ ତ ତ ତସ୍କର ତସ୍କର ତୁ।
ହୁଁ।
ର ଚତୁର।
ବିଲୁଆ ବଡ଼ ଚତୁର। କାଇଁ କାଇଁ ଦିଟା ମାନୁ।
ହଁ।
ଏବେ ପାଠ ପଢ଼ିବାକୁ ପଳେଇଲା ଆଉ ଜଣେ। ଶୁଣୁ ଶୁଣୁ, ର ର ର, ସିଲାଟା ସିଲାଟା ଜାଣିଛୁ ମା? ର, ଧର ଧର, ଛୁଆ ଝିଅଟା ଧର। ହଁ, ହେଲା। ବିଲୁଆ ବଡ଼ ଚତୁର ମେଘ। ହଁ।
ମାମା, ଜୋର ଜୋର ଲିଚଲ କହନା ଲିଚଲ।
ଏ କିଏ ରେ? ଆଜି ଗୋଟେ ପିଲା ଖାଇନି ଏପର୍ଯ୍ୟନ୍ତ। ଏପଟେ ପଳେଇ ଆଇଲୁ?
ହଁ ବା।
ଚୁଇନା ଯାଇନଥିଲା? ଯାଇଥିଲା।
ଆମେ ଗଲୁ ବା 5ଟାରେ।
5ଟାରେ ଗଲ? ଆଉ କାହିଁକି ଆସିଲ ଏତେ ବେଳା ବେଳେ? 5ଟାରେ ଯାଇ 6:30ରେ ପଳେଇ ଆଇଲ।
ମାମା।
ହଉ ଚାଲ ଯିବା। ଦିଦି ଖାଇନି ଆଜି। ହୁଁ, କ'ଣ ଏଇ ମୁଦି ବା ମୋ ଗୋଡ଼ରେ ଚଢ଼ିଗଲା। ଦିଦି, ଦିଦି ଚଢ଼ିଗଲା। ଇଏ କ'ଣ ବା? ଠାକୁର ନମ କରିଦେ, ଠାକୁର ନମ କରିଦେ, ଠାକୁର ନମ କରିଦେ, ଠାକୁର ନମ କରିଦେ।